ଗାଁ ଲୋକଙ୍କର ଦୋଷ ଯିବନି ଜମାରୁ। ମାନେ ମୁଣ୍ଡ ମାନେ ମରିବାକୁ ଗଲାବେଳେ ବି ତାଙ୍କର ମନେ ପଡିଯିବ, ହେ ଅମୁକ ଝିଅର ବାହାଘର ହେଇନି, ଆଜି କଣ ହେଇଛି ଶୁଣୁନ। ମୁଁ ସକାଳୁ ମିନିମମ୍ 2ଟାରେ ଉଠିବା ଲୋକ, ଆଜି କେତେ କଷ୍ଟରେ ସକାଳ 7ଟାରେ ନିଦ ପାଣି ଛାଟିକି ମୋ ବୋଉ ମୋ ଉପରେ ପାଣି ଛାଟିଦେଲା, ଯା ଶନିବାର ଯିବୁ ନେଇକି 108 ବେଲପତ୍ର। ବାରିଆଡ଼େ ଆମର କେଇଟା ଜଙ୍ଗଲ, ବର୍ଷା ଯେ ଜାଣିଛ, ଘର ଭାସୁଛି, ଘର ପାଣି ଭାସୁଛି, ସବୁ ହଉଛି। ସେଇଥିରେ କେତେ କଷ୍ଟରେ ଏତେ କାମ କରିକି 108 ବେଲପତ୍ର, ଦୁରଦୁରା ଫୁଲ, କୋଉ କୋଉ ଫୁଲ, ସେ ଫୁଲର ନାଁ ଜାଣିନି ମୁଁ, ତାକୁ ନେଇକି ଗଲା ବେଳକୁ ମା ଗୋଟେ 80 ବର୍ଷର ମା ହେବେ, ମୋର କେତେ ସମ୍ମାନ ବୋଉଲୋ, ବୁଢ଼ୀ କହିବି, ଭୁଲରେ ବୁଢ଼ୀ ବୁଢ଼ୀ କହିବିନି। କେତେ କଷ୍ଟରେ ଗଲା ବେଳକୁ ମତେ କହୁଛି, ହେ ହେ ଝିଅ ଶୁଣୁନୁ। ମୁଁ କହିଲି, ହେ ପ୍ରଭୁ, ପଛଆଡ଼ୁ କ'ଣ ପାଇଁ ଡାକିଲେ, ଆଗ ଆଡ଼ୁ ଡାକି ଦେଇଥାନ୍ତେ। ଗଲା ବେଳକୁ ମତେ କହୁଛନ୍ତି, ଆରେ ତୋ ବାପା ଖୋଜୁଛି ଟି। ମୁଁ କହିଲି, କ'ଣ ଖୋଜୁଛି, କହିଥିଲେ କି କ'ଣ ଖୋଜିବାକୁ? ନା ଲୋ ଜ୍ୱାଇଁ ଖୋଜୁଛି ଟି। ମୁଁ କହିଲି, ହେ ଜ୍ୱାଇଁ, ଜ୍ୱାଇଁ କ'ଣ ଇଏ? ଆଲୋ ଇଏ କ'ଣ ଜ୍ୱାଇଁ, ଆଙ୍କର ଜ୍ୱାଇଁ କ'ଣ ହବ ଭାଇ? 80 ବର୍ଷ ହେଲାଣି, ଆଉ କ'ଣ ବାହା ହେବାକୁ ଇଚ୍ଛା ଅଛି? କହିଲେ, ଆଲୋ ଝିଅ, ମୋ ପାଇଁ ନୁହଁ, ମୁଁ କ'ଣ ବୁଢ଼ୀ ବୟସରେ ବାହା ହେବି, ତୋ ପାଇଁ। ମୁଁ କହିଲି, ୟାଙ୍କର ମାନେ ମଲାକୁ ବାଟ ଖୋଜିଲେଣି, ମୋର ବାହାଘର ନହେଲେ ୟାଙ୍କର କ'ଣ ହେଲା? ମାନେ ମୁଣ୍ଡ ଏତେ ଜୋର ଗରମ ହେଲା। ମୁଁ କହିଲି, ମା, ମୋର କିଛି ଜ୍ୱାଇଁ ଦରକାର ନାହିଁ। ଆଲୋ ଆଲୋ, ତୁ ଏତେ ବଡ଼ ଝିଅ ହେଲୁଣି, ବାହା ହବୁନି? ହେ ଆଲୋ, ମୋ ବାପା ମତେ ତ ଖାଇବାକୁ ଦଉଛି, ତମର କ'ଣ ଗଲା? ଯୋଉମାନେ ଏତେ କଷ୍ଟ ସବୁ କଥା କହୁଛ, ମତେ କାନ୍ଦ ଲାଗୁଛି, ମୁଁ କଣ କରିବି, ଭାରି କାନ୍ଦ ଲାଗୁଛି। କେତେ ଆଉ କାନ୍ଦିବି? ଆଉ କାନ୍ଦିବେନି। ଯିଏ ଯାହା କହିବ ମୁହଁରେ ପକେଇବି ଧରିକି। ତମର କଣ ଗଲା? ମୋ ବାପା ତ ରୋଜଗାର କରିକି ମତେ ଖାଇବାକୁ ଦଉଛନ୍ତି, ତମର କଣ ଗଲା? ହେଁ, ଯିଏ ଆସିଲା, ଆଲୋ ଝିଅ, ପୁଅ ଘର ଦେଖାଯାଉଛି କି, ଆଉ ବାହାଘର ହେଲେ ଭୋଜି ଡାକିବ, ସତିକି ଖାଇବାକୁ ମିଳୁନି।